ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଉଗ୍ର ହେଉଛି ସିଏଏ ଆନ୍ଦୋଳନ। ଲକ୍ଷ୍ନୌରେ ପୋଲିସ ବିକ୍ଷୋଭକାରୀ ଖଣ୍ଡ ଯୁଦ୍ଧ। ଦିଲ୍ଲୀରେ ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ମୁମ୍ବାଇରେ ରାସ୍ତାକୁ ଓହ୍ଲାଇଲେ ସିନେ କଳାକାର। ଓଡ଼ିଶାରେ ବି ପ୍ରତିବାଦ। ସ୍ଥିତିର ସମୀକ୍ଷା ଲାଗି ଜରୁରୀ ବୈଠକ ଡାକିଲା ଗୃହ ମନ୍ତ୍ରାଳୟ। ସିଏଏ ଏବଂ ଏନ୍ଆରସିକୁ ନେଇ ବିଜେପିକୁ ମମତା ବାନାର୍ଜୀଙ୍କ ଚ୍ୟାଲେଞ୍ଜ। କହିଲେ ସାହସ ଅଛି ଜାତିସଂଘ ଅନୁଧ୍ୟାନରେ କର ଜନମତ ସଂଗ୍ରହ। ସେପଟେ ମନମୋହନଙ୍କ ପୁରୁଣା ଭିଡିଓ ଦେଖାଇ ବିରୋଧୀଙ୍କ ଉପରେ ପାଲଟା ବର୍ଷିଲା ଭାଜପା। କାଳିଆ ହିତାଧିକାରୀ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଚାଷୀ ଡାଟାବେସ୍ ପ୍ରସ୍ତୁତ କରିବ କୃଷି ବିଭାଗ। ସାମିଲ ହେବେ ଭୂମିହୀନ ଓ ଭାଗ ଚାଷୀ। ଏପ୍ରିଲ ସୁଦ୍ଧା ସମ୍ମିଳିତ ଡାଟାବେସ୍ କରିବାକୁ ଲକ୍ଷ୍ୟ। ମୋ ସରକାରରେ ଧାର୍ଯ୍ୟ ହେଲା 20ଟି ଟାର୍ଗେଟ। ଶ୍ରୀମନ୍ଦିର ସଂସ୍କାର ନେଇ କେମିତି ଲାଗୁ ହେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜାନୁଆରୀ 4ରେ ରିପୋର୍ଟ ଦାଖଲ ପୂର୍ବରୁ ଆଇନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଶୃଙ୍ଖଳିତ ଦର୍ଶନ ଓ ସମ୍ପତ୍ତି ରକ୍ଷଣାବେକ୍ଷଣ ସହ 25 ପଏଣ୍ଟ ଉପରେ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ପୁଣି ତାଜା ହେଲା ଗଙ୍ଗାପାଟଣା ଜମି କେଳେଙ୍କାରୀ। ଅକଳରେ ପଡ଼ି ତଦନ୍ତ ସାରିବାକୁ ଲୋକାୟୁକ୍ତଙ୍କୁ ଆଉ 6 ମାସ ମାଗିଲା କ୍ରାଇମବ୍ରାଞ୍ଚ। 5.5 ବର୍ଷରେ ଅସଲ ଖିଲାଡ଼ିଙ୍କୁ ଧରି ନ ପାରିବା ପଛରେ ଚାପ ନା ଚକ୍ରାନ୍ତ, ଉଠିଲା ପ୍ରଶ୍ନ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସାତକୋଶିଆରୁ ଫେରିଯିବ ସୁନ୍ଦରୀ। ତୁରନ୍ତ ମଧ୍ୟପ୍ରଦେଶ କାହ୍ନା ଜଙ୍ଗଲକୁ ଫେରାଇ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଟିସିଏ ଡିଆଇଜିଙ୍କ ଚିଠି। ବାଘୁଣୀକୁ ଛୋଟ ଏନକ୍ଲୋଜରରେ ରଖିବା ସହ ଏସ୍ଓପି ପାଳନ ହୋଇନଥିବାରୁ ଭର୍ତ୍ସନା। 2 ଦିନ ପରେ ବାରବାଟୀ ଲଢ଼େଇ। ସିରିଜ୍ର ଫାଇନାଲ ଟକ୍କର ଲାଗି ଭୁବନେଶ୍ୱର ଇଣ୍ଡିଆ ଇଣ୍ଡିଆନ୍ସ ଟିମ୍। ବିମାନ ବନ୍ଦରରୁ ହୋଟେଲ ସବୁଠି ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ସେପଟେ ମାତ୍ର ଗୋଟିଏ ଦିନରେ ସରିଗଲା ଗ୍ୟାଲେରୀ ଟିକେଟ୍, କିଣିବାକୁ ଅସମ୍ଭାଳ ଭିଡ଼। ଏବଂ ଆଇପିଏଲ୍ ସିଜନ 2020 ପାଇଁ କୋଲକାତାରେ ଖେଳାଳି ନିଲାମୀ। ପ୍ୟାଟ୍ କମିନ୍ସକୁ 15.5 କୋଟିରେ କିଣିଲା କେକେଆର୍। ମ୍ୟାକ୍ସୱେଲକୁ 10 କୋଟି 75 ଲକ୍ଷରେ କିଣିଲା ପଞ୍ଜାବ। ପୂଜାରା ଅନସୋଲ୍ଡ। ବ୍ୟାପିଲା ନାଗରିକତା ସଂଶୋଧନ ଆଇନ ବିରୋଧୀ ନିଆଁ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ପୋଲିସ ଆନ୍ଦୋଳନକାରୀ ମଧ୍ୟରେ ଖଣ୍ଡ ଯୁଦ୍ଧ ଘଟିଛି। ଆନ୍ଦୋଳନକୁ ନେଇ ଦିଲ୍ଲୀର କେତେକ ଅଞ୍ଚଳରେ କିଛି ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ଥିବାବେଳେ 20ରୁ ଅଧିକ ମେଟ୍ରୋ ଷ୍ଟେସନ ବି ବନ୍ଦ ରହିଛି। ହାଇଦ୍ରାବାଦ, ବେଙ୍ଗାଲୁରୁ, କୋଲକାତା, ଅହମ୍ମଦାବାଦରେ ବି ପ୍ରତିବାଦ କରାଯାଇଛି। ସ୍ଥିତିକୁ ଦେଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ଜରୁରୀ ବୈଠକ ଡାକିଥିବା ବେଳେ ବିଜେପିକୁ ଚ୍ୟାଲେଞ୍ଜ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସାହସ ଥିଲେ ସିଏଏ ଏବଂ ଏନ୍ଆରସିକୁ ନେଇ କେନ୍ଦ୍ର ଜାତିସଂଘ ଦ୍ୱାରା ଜନମତ ସଂଗ୍ରହ କରାଉ ବୋଲି ସେ କହିଛନ୍ତି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ 2003ର ଭିଡିଓ ଜାରି କରି ବିରୋଧୀଙ୍କ ଉପରେ ପାଲଟା ଆକ୍ରମଣ କରିଛି ଭାଜପା।
ଦିଲ୍ଲୀରୁ ହାଇଦ୍ରାବାଦ, ମୁମ୍ବାଇରୁ କୋଲକାତା, ଦେଶର ବିଭିନ୍ନ ସ୍ଥାନକୁ ବ୍ୟାପିଛି ନାଗରିକତା ଆଇନ ବିରୋଧୀ ହିଂସା। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ହିଂସାତ୍ମକ ରୂପ ନେଇଥିଲା ଆନ୍ଦୋଳନ। ବିକ୍ଷୋଭକାରୀମାନେ ଟେକାପଥର ମାଡ଼ ମାରିବା ସହ ପୋଲିସ ପୋଷ୍ଟ ଆଗରେ ରଖାଯାଇଥିବା ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ସ୍ଥିତି ନିୟନ୍ତ୍ରଣ ଲାଗି ପୋଲିସ ଲାଠିମାଡ଼ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ସେହିପରି ସମ୍ଭଲରେ ଦୁଇଟି ବସ୍କୁ ପୋଡ଼ି ଦେଇଛନ୍ତି ଆନ୍ଦୋଳନକାରୀ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ବି ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। 144 ଧାରାକୁ ବେଖାତିର କରି ସକାଳୁ ସକାଳୁ ହଜାର ହଜାର ଆନ୍ଦୋଳନକାରୀ ଲାଲକିଲ୍ଲାରେ ଜମା ହୋଇଥିଲେ। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳର ନେତା ବି ଏଥିରେ ସାମିଲ ହୋଇଥିଲେ। ସ୍ୱରାଜ ଇଣ୍ଡିଆ ମୁଖ୍ୟ ଯୋଗେନ୍ଦ୍ର ଯାଦବଙ୍କ ସମେତ ବହୁ ସଂଖ୍ୟାରେ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକ ରଖିଛି। ସ୍ଥିତିକୁ ଦେଖି ଦିଲ୍ଲୀ ମେଟ୍ରୋର ଅନେକ ଷ୍ଟେସନକୁ ବନ୍ଦ ରଖାଯାଇଥିବା ବେଳେ କିଛି ସ୍ଥାନରେ ଇଣ୍ଟରନେଟ୍ ସେବା ବି ବନ୍ଦ କରାଯାଇଥିଲା। ସେପଟେ ଆନ୍ଦୋଳନ ଯୋଗୁଁ ଦିଲ୍ଲୀ ଗୁରୁଗ୍ରାମ ମଧ୍ୟରେ ଯାନବାହନ ଚଳାଚଳ ଗୁରୁତର ବାଧାପ୍ରାପ୍ତ ହୋଇଥିଲା। ପ୍ରାୟ 10 କିଲୋମିଟର ଧରି ଗାଡ଼ି ମୋଟର ଅଟକି ରହିବା ଫଳରେ ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ହାଇଦ୍ରାବାଦରେ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ଲାଗି ପୋଲିସ ଲାଠିମାଡ଼ କରିଛି। ବାଙ୍ଗାଲୁରୁରେ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ଐତିହାସିକ ରାମଚନ୍ଦ୍ର ଗୁହାଙ୍କୁ ଅଟକ ରଖିଛି। କୋଲକାତା ଓ ଅହମ୍ମଦାବାଦରେ ବି ସଂଶୋଧିତ ନାଗରିକତା ଆଇନ ବିରୋଧରେ ପ୍ରତିବାଦ କରାଯାଇଛି।
ये पूरा देश को ही बंद कर रहे हैं, सब जगह पर 144 लगाया। और ये क्या है, पुलिस राज हो रहा है। ये सीधा सीधा है, तानाशाही से भी हद है ये।
Our paranoid rulers in Delhi are scared. Our Home Minister would not dare allow a peaceful protest. Everyone should stand up.
प्रदर्शन के नाम पर आप हिंसा करें, ये स्वीकार्य नहीं है। मैंने स्वयं भी सभी स्तर के पुलिस अधिकारियों के साथ स्वयं बातचीत की है, सबको आवश्यक निर्देश दिए हैं कि वे उपद्रवी तत्वों को, आम जनता को कोई परेशानी न हो, आम जन के आवागमन में किसी प्रकार की कोई बाधा न हो, लेकिन उपद्रवी तत्व जहां पर भी हो सख्ती के साथ उससे निपटने की कार्रवाई भी प्रारंभ करें।
ନାଗରିକତା ସଂଶୋଧନ ଆଇନକୁ ନେଇ କଂଗ୍ରେସ ମୋଦି ସରକାରଙ୍କୁ କାଠଗଡ଼ାରେ ଠିଆ କରିବାକୁ ଉଦ୍ୟମ କରୁଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର 2003ର ଏକ ଭିଡିଓ ଜାରି କରି ପାଲଟା ଆକ୍ରମଣ କରିଛି ବିଜେପି। ଭିଡିଓରେ ପାକିସ୍ତାନ ଓ ବାଂଲାଦେଶରୁ ଆସିଥିବା ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତା ଦେବାକୁ ମନମୋହନ ପାର୍ଲାମେଣ୍ଟରେ ଦାବି ରଖୁଛନ୍ତି।
The minorities in countries like Bangladesh have faced persecution, and it is our moral obligation people to seek refuge in our country. Our approach to granting citizenship.
ସେପଟେ ଜାମିଆ ମିଲିଆ ୟୁନିଭର୍ସିଟି ହିଂସା ଘଟଣାରେ ଛାତ୍ରମାନଙ୍କୁ ଗିରଫଦାରୀରୁ ସୁରକ୍ଷା ଦେବା ଲାଗି ହୋଇଥିବା ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନର ବିଚାର ବିଭାଗୀୟ ତଦନ୍ତ ଲାଗି ପୂର୍ବରୁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେବା ସହ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିବାକୁ କହିଥିଲେ। Bureau report, ଓଟିଭି।
ସେପଟେ ସୁରକ୍ଷାର ସ୍ଥିତି ସମୀକ୍ଷା ପାଇଁ ଆଉ କିଛି ସମୟ ପରେ ବୈଠକ କରିବେ ଗୃହମନ୍ତ୍ରୀ ଅମିତ ଶାହା। ତେଣେ ଆଜି କେବଳ ଲକ୍ଷ୍ନୌରେ ହିଂସାକାଣ୍ଡ ଘଟିଥିବା କହିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଡି କିଶନ ରେଡ୍ଡି।
हिंसात्मक प्रोटेक्शन नहीं है, पूरे शांतिपूर्वक कार्यक्रम हो रहे हैं। एक लखनऊ छोड़ के आज किधर भी हिंसात्मक इंसिडेंट नहीं है, पूरा शांतिपूर्वक काम चल रहा है। मैं पूछना चाहता हूँ, आज क्या किया है पॉलिटिकल पार्टीज को इतना आज़ादी देके आज डेमोन्स्ट्रेशन देने का अधिकार दिया है। मैं किधर इमरजेंसी में डेमोन्स्ट्रेशन, इमरजेंसी का मालूम है इमरजेंसी क्या हुआ, कितना लोगों को जेल के अंदर किया, कितना पॉलिटिकल पार्टी ऑफिस को ताला लगाया, कुछ मालूम है इमरजेंसी क्या चीज़ है?
ନାଗରିକତା ସଂଶୋଧନ ଆଇନ ଓ ଏନ୍ଆରସିକୁ ନେଇ ଓଡ଼ିଶାରେ ବିରୋଧ। ସାଲେପୁର, ଗୁଣୁପୁର, ରାଉରକେଲା ଏବଂ ସମ୍ବଲପୁର ସହ ରାଜଧାନୀ ଭୁବନେଶ୍ୱରରେ ବି ଦେଖିବାକୁ ମିଳିଥିଲା ପ୍ରତିବାଦ। ସାଲେପୁରରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ। ସେହିପରି ଗୁଣୁପୁରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସିଆଇପିଏମ୍ଏଲ୍ ଲିବରେସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ରାଉରକେଲା ଉଦିତନଗର ଆମ୍ବେଦକର ଛକରେ ବି ସିଏଏକୁ ବାତିଲ କରିବା ଦାବିରେ ଧାରଣା ଦେଇଥିଲେ ମିଳିତ ବାମପନ୍ଥୀ ଦଳ। ସେପଟେ ସମ୍ବଲପୁରରେ ମଧ୍ୟ ସିଏଏ ଓ ଏନ୍ଆରସିକୁ ନେଇ ଉଠିଥିଲା ବିରୋଧର ସ୍ୱର। ସିନାପାଲିରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ ବିକ୍ଷୋଭକାରୀ। ଆନ୍ଦୋଳନର ଅନୁମତି ନଥିବାରୁ କିଛି ସ୍ଥାନରେ ପୋଲିସ ବିକ୍ଷୋଭକାରୀଙ୍କୁ ଅଟକାଇଥିଲା। ପରେ ସେମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏପଟେ ରାଜଧାନୀ ଭୁବନେଶ୍ୱରରେ ବି ଏହାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବାମପନ୍ଥୀ ଦଳମାନଙ୍କୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିଏଏ ଏବଂ ଏନ୍ଆରସିକୁ ନେଇ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବାମପନ୍ଥୀ ନେତା। ନାଗରିକତା ସଂଶୋଧନ ଆଇନ ଏବଂ ଏନ୍ଆରସିକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ରାଜ୍ୟରେ ଏହି ଆଇନର ଲାଗୁ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ତା ସହ ମୁଖ୍ୟମନ୍ତ୍ରୀ ଆଇନକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି କଂଗ୍ରେସ କହିଛି। ସେପଟେ ଏନ୍ଆରସିକୁ ସମର୍ଥନ କରିବନି ବୋଲି କହିଛି ବିଜେଡି। ରାଜ୍ୟରେ ଏନ୍ଆରସି ଲାଗୁ ହେବ ନାହିଁ ବୋଲି ଗତକାଲି କହିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀ ଏହାକୁ ନେଇ ଭୟଭୀତ ହେବାର ଆବଶ୍ୟକ ନାହିଁ ଏବଂ ରାଜ୍ୟବାସୀଙ୍କ ସୁରକ୍ଷା ନେଇ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେପଟେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଓଡ଼ିଶାର ସଂଖ୍ୟାଲଘୁଙ୍କ ପାଇଁ ଏହି ଆଇନ ଦ୍ୱାରା କୌଣସି ଅସୁବିଧା ହେବ ନାହିଁ। ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରି ଅପପ୍ରଚାର କରାଯାଉଛି। ଭୋଟ ବ୍ୟାଙ୍କ ପାଇଁ ନବୀନ ରାଜନୀତି କରୁଥିବା ସେ ଅଭିଯୋଗ କରିଛନ୍ତି।
କ'ଣ ମୁଖ୍ୟମନ୍ତ୍ରୀର ଉଦ୍ଦେଶ୍ୟ ମୁଁ ବି ଜାଣିପାରୁନି। ୱିଡ୍ର କରିବା ନିହାତି ଦରକାର। ଯଦି ସମର୍ଥନ କରିବ ଆସ, ଯଦି ନ କରିବ ବିରୋଧ କର। ଦୁଇ ପ୍ରକାର କଥା ନବୀନ ବାବୁ ଯେଉଁ କରୁଛନ୍ତି, ଏଇଟା ରାଜ୍ୟ ପାଇଁ ମଙ୍ଗଳ ହେଉନି।
ଏନ୍ଆରସିକୁ ଲାଗୁ ନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସିଏଏର ଭାରତର ନାଗରିକ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ତେଣୁ ଭାରତର ନାଗରିକ ହିସାବରେ ଏଠି ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ରହିବେ ମଧ୍ୟ, ଏବଂ ତାଙ୍କ ସୁରକ୍ଷା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟ ସରକାରଙ୍କ ଯେଉଁ ସେକୁଲାର ଢାଞ୍ଚା ଅଛି ତାକୁ ଆମେ ମେଣ୍ଟେନ୍ ରଖିବୁ।
ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଭୋଟ ବ୍ୟାଙ୍କ ରାଜନୀତି କରିବା ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ବ୍ୟଗ୍ର ଅଛି। ଓଡ଼ିଶାର ପ୍ରକୃତ ସମସ୍ୟାକୁ ସମାଧାନ କରିବା ଆଙ୍କ ପାଖରେ ଲକ୍ଷ୍ୟ ନାହିଁ। ସିଏରେ ତ ଓଡ଼ିଶାର କିଛି ସମସ୍ୟା ନାହିଁ, ଏନ୍ଆରସିରେ ତ ଓଡ଼ିଶାର କିଛି ସମସ୍ୟା ନାହିଁ, ତେଣୁ କାହିଁକି ଆନ୍ଦୋଳନ ବର୍ତ୍ତମାନ ହେଉଛି? ଆଉ ଆନ୍ଦୋଳନରେ ସରକାର କ'ଣ ଭୂମିକା ସରକାରଙ୍କର ଅଛି? ଗୋଟେ ଭୋଟ ବ୍ୟାଙ୍କ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଏଭଳି ଏକ ନୂଆ ନାଟକ କରୁଛନ୍ତି, ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଛଡ଼ଉଛନ୍ତି।
ଏ ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ସିଏଏ ପଲିଟିକ୍ସ। ବିତର୍କରେ ଭାଗ ନେବେ ବିଜେପି ନେତା ସୁରଜ ବିଶ୍ୱାଳ, କଂଗ୍ରେସ ପ୍ରବକ୍ତା ପ୍ରଶାନ୍ତ ଶତପଥୀ ଓ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ।
6 ବର୍ଷ ପରେ ପୁଣି ତାଜା ହୋଇଛି ବହୁଚର୍ଚ୍ଚିତ ଘଙ୍ଗାପାଟଣା ଜମି ଦୁର୍ନୀତି ମାମଲା। କାରଣ ଦୀର୍ଘ 5 ବର୍ଷର ଅନୁସନ୍ଧାନ ଅବଧି ଭିତରେ କ୍ରାଇମବ୍ରାଞ୍ଚ ଅସଲ ଖିଲାଡ଼ିଙ୍କ ପାଖରେ ତ ପହଞ୍ଚି ପାରିନି, ବରଂ ଅକଳରେ ପଡ଼ି ତଦନ୍ତ ସାରିବାକୁ ଲୋକାୟୁକ୍ତଙ୍କୁ ମାଗିଛି ଆହୁରି 6 ମାସ। ତେଣୁ ଜଙ୍ଗଲ ଜମି ଭିତର ଦେଇ ସେତେବେଳେ ଯେଉଁ ବେଆଇନ ରାସ୍ତା ନିର୍ମାଣ ହେଉଥିଲା ତାହା କାହା ଇଶାରାରେ ଚାଲିଥିଲା ଓ କଥା ପଦାକୁ ନ ଆସିବା ପଛରେ କାହାର ରହିଛି ଚକ୍ରାନ୍ତ, ତାହା ବି ଏଯାଏ ରହସ୍ୟାବୃତ ହୋଇ ରହିଯାଇଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବୁଦୁବୁଦିକା ଜଙ୍ଗଲ ସାଙ୍ଗକୁ ଅଧାଗଢ଼ା ପାଚେରୀ, ସେମିତି ଅଛି ପାଦଚଲା ରାସ୍ତା। ଭୁବନେଶ୍ୱର ଉପକଣ୍ଠ ଘଙ୍ଗାପାଟଣାର ଇଏ ସେହି ଚର୍ଚ୍ଚିତ ଜମି, ଯାହାକୁ ନେଇ 6 ବର୍ଷ ତଳେ ସୃଷ୍ଟି ହୋଇଥିଲା ହଇଚଇ। ଅଭିଯୋଗ ଆସିଥିଲା ଶାସକ ଦଳର ନେତା ଓ ସରକାରୀ କର୍ମଚାରୀଙ୍କ ସଲାସୁତୁରାରେ ହଡ଼ପ ହୋଇଛି କୋଟି କୋଟି ଟଙ୍କାର ମୂଲ୍ୟବାନ ଜମି। ଓଟିଭିରେ ଏହାର ପର୍ଦ୍ଦାଫାଶ ପରେ 2014 ଅଗଷ୍ଟରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। 2 ମାସ ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିଲା। ହେଲେ 5.5 ବର୍ଷ ପରେ ବି ଅସଲ ଖିଲାଡ଼ିଙ୍କ ପାଖରେ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ। ଆରମ୍ଭରୁ କେତେଜଣ ନିରୀହ ଆଦିବାସୀଙ୍କୁ ଗିରଫ ସହ କିଛି ପ୍ରଶାସନିକ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ସବୁ ଠପ୍। ଏଣେ ମାମଲା ଲୋକାୟୁକ୍ତଙ୍କ ପାଖକୁ ଯିବା ପରେ ଅକଳରେ ପଡ଼ି ତଦନ୍ତ ସାରିବାକୁ ଆହୁରି 6 ମାସ ମାଗିଛି କ୍ରାଇମବ୍ରାଞ୍ଚ।
ଦୁଃଖର ବିଷୟ, ନିରୀହ ଲୋକମାନେ ଦଣ୍ଡ ପାଇଲେ, କିନ୍ତୁ ଯେଉଁ ରାଜନେତାମାନେ ଆଜି ସେମାନେ କୋଟି କୋଟି ଟଙ୍କାର ଜିନିଷକୁ ଶାଗ ମାଛ ମୂଲ୍ୟରେ କିଣିକି ତାକୁ ଦୁର୍ନୀତି ମଧ୍ୟ କଲେ, କିନ୍ତୁ ସେମାନଙ୍କୁ ଆଜି ଛାଡ଼ି ଦିଆଯାଇଛି।
ଏ ଜମି ବର୍ତ୍ତମାନ ସରକାରୀ ଖାତାକୁ ଫେରିଛି ସତ, କିନ୍ତୁ ଦୀର୍ଘ 5 ବର୍ଷ ପରେ ଏହି ଜମି ଦୁର୍ନୀତିର ମୂଳ ଲୋକମାନଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନାହିଁ।
କ୍ରାଇମବ୍ରାଞ୍ଚ ରିପୋର୍ଟ ଅନୁଯାୟୀ 2014 ମସିହାରେ ଚର୍ଚ୍ଚିତ ଘଙ୍ଗାପାଟଣା ଜମି ଦୁର୍ନୀତିରେ ଦୁଇଟି ସଂସ୍ଥାଙ୍କ ନାଁରେ ଆସିଥିଲା ଅଭିଯୋଗ। ଗୋଟିଏ ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ, ଯାହାର ଟ୍ରଷ୍ଟି ଶାସକ ଦଳର ବିଧାୟକ ପ୍ରଣବ ବଳବନ୍ତରାୟ। ଅନ୍ୟଟି ବିଜେପି ନେତା କନକ ବର୍ଦ୍ଧନଙ୍କ ଝିଅ ନିଭୃତି ଏକ୍ସପୋର୍ଟ କମ୍ପାନୀ। ଉଭୟ ସଂସ୍ଥା ସେମାନଙ୍କ ନାଁରେ ପ୍ରାୟ 12 ଏକର ଜମି କିଣିଥିଲେ। ହେଲେ କିଣିବା ସମୟରେ ଜମିର ସ୍ଥିତି କ'ଣ ଥିଲା, ଏ ଜମି ବିକ୍ରିଯୋଗ୍ୟ ନଥିବା ବେଳେ ଏ ସଂସ୍ଥାଦ୍ୱୟ ଜମି କିଣିଲେ କେମିତି, ତାହା ଏଯାଏଁ ଅସ୍ପଷ୍ଟ ରହିଛି।
ଲୋକାୟୁକ୍ତରେ ଯେଉଁ ରିପୋର୍ଟ ଦେଇଛି କ୍ରାଇମବ୍ରାଞ୍ଚ, ସେ ରିପୋର୍ଟ ବି ମଧ୍ୟ ବି ଆହୁରି ସାଂଘାତିକ। କାରଣ ବହୁ ତଥ୍ୟ ଲୋକାୟୁକ୍ତରେ ଯେଉଁ ରିପୋର୍ଟ ଦେଲେ, କ୍ରାଇମବ୍ରାଞ୍ଚ ବହୁ ତଥ୍ୟ ଲୁଚିବାକୁ ଚେଷ୍ଟା କରିଛି। ତଦନ୍ତରେ ଯେଉଁମାନେ ମୁଖ୍ୟ କଲପ୍ରିଟ୍ ପରମ ବଳବନ୍ତରାୟ ଏବଂ କେବି ସିଂହଦେଓଙ୍କ ଝିଅ, ତାଙ୍କୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାଙ୍କୁ ଆରେଷ୍ଟ କରିନାହିଁ।
ବଡ଼ କଥା ହେଲା, ସେତେବେଳେ ଉକ୍ତ ଜମିରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଯେଉଁ ରାସ୍ତା ନିର୍ମାଣ ହୋଇଥିଲା, ସେ ନେଇ କିନ୍ତୁ ଲୋକାୟୁକ୍ତଙ୍କୁ ଦିଆଯାଇଥିବା ରିପୋର୍ଟରେ ପଦୁଟିଏ ବି ଲେଖା ନାହିଁ। ତେଣୁ ଏଠି ପ୍ରଶ୍ନ, ଜଙ୍ଗଲ ଜମି ଭିତର ଦେଇ ଯେଉଁ ବେଆଇନ ରାସ୍ତା ନିର୍ମାଣ ହେଉଥିଲା ତାହା କାହା ଇସାରାରେ ଚାଲିଥିଲା ଓ ସେକଥା ପଦାକୁ ନ ଆସିବା ପଛରେ କାହାର ରହିଛି ଚକ୍ରାନ୍ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରମେଶ ରଥ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କିଭଳି କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର? ଏନେଇ ଜାନୁଆରୀ 4ରେ ସର୍ବୋଚ୍ଚ କୋର୍ଟରେ ରିପୋର୍ଟ ଦାଖଲ କରିବାକୁ ଥିବାବେଳେ କ'ଣ ରହିବ ସରକାରଙ୍କ ଆଭିମୁଖ୍ୟ, ତାକୁ ନେଇ ଆଇନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଲା ନଭେମ୍ବର 4ରେ 25ଟି ପଏଣ୍ଟ ଉପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଶୃଙ୍ଖଳିତ ଦର୍ଶନ, ସେବା ପୂଜା ଏବଂ ସମ୍ପତ୍ତିର ଉପଯୁକ୍ତ ରକ୍ଷଣାବେକ୍ଷଣ ନେଇ କୋର୍ଟ କ'ଣ ନିର୍ଦ୍ଦେଶ ଦେଇଥିଲେ ଓ ଏନେଇ ଆଜିର ବୈଠକରେ କ'ଣ ଆଲୋଚନା ହେଲା, ଦେଖନ୍ତୁ ଏ ରିପୋର୍ଟ।
ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ କିଭଳି କାର୍ଯ୍ୟକାରୀ ହେବ, କେଉଁ ନିର୍ଦ୍ଦେଶକୁ କିଏ ଅନୁପାଳନ କରିବେ, ସେ ନେଇ ଆଇନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁଠାରୁ ଅଧିକ ଗୁରୁତ୍ୱ ରହିଛି ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ, ସେବାପୂଜା ଓ ସମ୍ପତ୍ତିର ଉପଯୁକ୍ତ ରକ୍ଷଣାବେକ୍ଷଣ ଉପରେ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଯେଉଁ ସେବାୟତ ମହାପ୍ରଭୁଙ୍କର ସେବାପୂଜାରେ ବିଶୃଙ୍ଖଳା ସୃଷ୍ଟି କରିବେ, ମୁଖ୍ୟ ପ୍ରଶାସକ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେବାପୂଜା ଓ ନୀତିକାନ୍ତି ଯେଭଳି ପରମ୍ପରା ଅନୁଯାୟୀ ଯଥାରୀତି ଚାଲିବ, ସେ ନେଇ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଓ ଅନ୍ୟ ଅଂଶୀଦାରମାନଙ୍କ ସହ ଆଲୋଚନା କରି ଶ୍ରୀମନ୍ଦିର ପ୍ରଶାସକ ନିଶ୍ଚିତ କରାଇବେ। ସେହିଭଳି ବିନା ବାଧାବିଘ୍ନରେ ସେବାପୂଜା କରିବା ପାଇଁ ପ୍ରଶିକ୍ଷିତ ସେବାୟତମାନଙ୍କୁ ହିଁ ଦାୟିତ୍ୱ ଦିଆଯିବ। ଭକ୍ତମାନେ ଯେଭଳି ଦାନ ଦକ୍ଷିଣା ପାଇଁ ହଇରାଣ ନ ହେବେ, ଶ୍ରୀମନ୍ଦିର ପ୍ରଶାସନ ସେ ଦିଗରେ ପଦକ୍ଷେପ ନେବେ। ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀମାନଙ୍କୁ ପରିଚୟ ପତ୍ର ଦେବା ଉପରେ କୋର୍ଟ ଗୁରୁତ୍ୱ ଦେଇଛନ୍ତି, ଯଦ୍ୱାରା ଦର୍ଶନାର୍ଥୀମାନେ ସେମାନଙ୍କୁ ଚିହ୍ନିବାରେ ସହଜ ହେବ ଓ ଅଣସେବାୟତ ବି ଭକ୍ତଙ୍କୁ ଠକିପାରିବେ ନାହିଁ। ରୋଷଘର ଓ ଆନନ୍ଦ ବଜାର ପରିସର ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ପରିଚାଳନା କମିଟି ଆନନ୍ଦ ବଜାରରେ ମହାପ୍ରସାଦର ଶୁଦ୍ଧତା ଓ ଉପଯୁକ୍ତ ଦର ଧାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ, ଗୋଟେ ହେଉଛି ଶୃଙ୍ଖଳିତ ଦର୍ଶନ, ଆଉ ଗୋଟେ ହେଉଛି ଶୃଙ୍ଖଳିତ ନୀତିକାନ୍ତି। ଏମାନେ ତ ଆଜି ଯାଏଁ କିଛି କରିନାହାନ୍ତି, ତେଣୁ ହଠାତ୍ ମାସେ 15 ଦିନ ଭିତରେ କେମିତି କରିବେ? ତେଣୁ ସେମାନେ ସମୟ ମାଗିବେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସମୟ ଦେବେ ବୋଲି ମୁଁ ଭାବୁଛି।
ସେପଟେ ମହାପ୍ରଭୁଙ୍କ ଦୁର୍ମୂଲ୍ୟ ସାମଗ୍ରୀର ବିଶଦ ତାଲିକା ପ୍ରସ୍ତୁତ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି କୋର୍ଟଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଭକ୍ତଙ୍କ ଦାନ ଦକ୍ଷିଣା କିଭଳି ସୁରକ୍ଷିତ ରଖାଯିବ ପରିଚାଳନା କମିଟି ତାର ବ୍ୟବସ୍ଥା କରିବ। ମହାପ୍ରଭୁଙ୍କ ସ୍ଥାବର ସମ୍ପତ୍ତିର ବିସ୍ତୃତ ତାଲିକା ପ୍ରସ୍ତୁତ କରି ତାର ଉପଯୋଗ ନେଇ ମଧ୍ୟ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ସେପଟେ ଶ୍ରୀମନ୍ଦିର ପାଇଁ ସ୍ଥାୟୀ ପ୍ରଶାସକ ନିଯୁକ୍ତି ଦେବାକୁ ବି ନିର୍ଦ୍ଦେଶ ରହିଛି। ଏଭଳି 25ଟି ପଏଣ୍ଟ ଉପରେ ସରକାର ତର୍ଜମା କରୁଛନ୍ତି। କେଉଁ ସବୁ ପଦକ୍ଷେପ ନିଆଯାଇଛି ଓ ଆଗକୁ କି ପଦକ୍ଷେପ ନିଆଯିବ ସେ ନେଇ ଆଜିର ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ସରକାର ରିପୋର୍ଟ ଦାଖଲ କରିବା ପରେ ସୁପ୍ରିମକୋର୍ଟ ପରବର୍ତ୍ତୀ ସମୟରେ କି ନିର୍ଦ୍ଦେଶ ଦେଉଛନ୍ତି ଏବେ ତା ଉପରେ ନଜର। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଉଚ୍ଛେଦ ହେଲା ପୁରୀ ସ୍ୱର୍ଗଦ୍ୱାର ପରିସରରେ ଥିବା ବିଜୁ ସ୍ମୃତିପୀଠ। ସ୍ୱର୍ଗଦ୍ୱାରର ବିକାଶ ପାଇଁ ଗତକାଲି ବିଳମ୍ବିତ ରାତିରେ ପ୍ରଶାସନ ପକ୍ଷରୁ ଏହି ସ୍ମୃତିପୀଠକୁ ଉଚ୍ଛେଦ କରାଯାଇଛି। ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କ ସମାଧିସ୍ଥଳକୁ ନେଇ କୋର୍ଟରେ ମାମଲା ହୋଇଛି। କୋର୍ଟ ସମାଧିସ୍ଥଳକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହି ସମାଧିସ୍ଥଳକୁ ଉଚ୍ଛେଦ କରାଯାଇଛି ଓ ସ୍ୱର୍ଗଦ୍ୱାରର ବିକାଶ ଲାଗି ସ୍ୱତନ୍ତ୍ର ଯୋଜନା ଅନୁସାରେ କାର୍ଯ୍ୟ ଚାଲିଛି ବୋଲି କହିଛନ୍ତି ପୁରୀ ପୌର ନିର୍ବାହୀ ଅଧିକାରୀ।
ଦେଖନ୍ତୁ, ହଟିଯିବାଟା ବହୁ ପୂର୍ବରୁ ଥିଲା, ଯେ ନିହାତି ଥିଲା ଦରକାର। ଏବଂ ଯାହା ହଉ ନବୀନବାବୁଙ୍କର ଶେଷରେ ଚେତା ପଶିଲେ ଯେ ଏ ଗୋଟେ ଭୁଲ କାମ ହୋଇଛି, ଏଇଟାକୁ ତୁରନ୍ତ ଏଟାକୁ ଏହାର ସମାଧାନ କରିବା ଦରକାର ଏବଂ ସେ ହଟେଇ ଦେଇଛନ୍ତି ବିଜୁବାବୁଙ୍କ ସମାଧି। ସର୍ବସାଧାରଣ ଏହାକୁ ସ୍ୱାଗତ କରିଛନ୍ତି। ଆମେ ମଧ୍ୟ ଏ କେସ୍ର ମକଦ୍ଦମୀ ହିସାବରେ ଏହାକୁ ସ୍ୱାଗତ କରୁଛୁ।
ସାତକୋଶିଆରୁ ମଧ୍ୟପ୍ରଦେଶ କାହ୍ନା ଜଙ୍ଗଲକୁ ଫେରିଯିବ ସୁନ୍ଦରୀ। ସୁନ୍ଦରୀକୁ ତୁରନ୍ତ ଫେରାଇ ଦେବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଏନ୍ଟିସିଏ କର୍ତ୍ତୃପକ୍ଷ। ଏହା ସହିତ ବାଘ ଟ୍ରାନ୍ସଲୋକେସନ କାର୍ଯ୍ୟକ୍ରମ ମଧ୍ୟ ବାତିଲ କରାଯାଇଛି। ସୁନ୍ଦରୀର ରହଣିକୁ ନେଇ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛି ଏନ୍ଟିସିଏ। ଛୋଟ ଏନକ୍ଲୋଜରରେ ବାଘୁଣୀକୁ ରଖାଯାଇଥିବାରୁ ସେ ନେଇ ଆପତ୍ତି ଉଠାଇବା ସହିତ ଏସ୍ଓପି ପାଳନ ହୋଇନଥିବା କୁହାଯାଇଛି। ସେପରି ଶିକାରୀମାନେ ହିଁ ମହାବଳ ବାଘ ମହାବୀରକୁ ମାରିଥିବା ରିପୋର୍ଟରେ କୁହାଯାଇଛି। 2018ରେ ସାତକୋଶିଆରେ ଆରମ୍ଭ ହୋଇଥିଲା ଦେଶର ପ୍ରଥମ ଆନ୍ତଃରାଜ୍ୟ ବାଘ ସ୍ଥାନାନ୍ତରଣ କାର୍ଯ୍ୟକ୍ରମ। ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ପରେ ଲଙ୍କାକାଣ୍ଡ ହୋଇଥିଲା। ସେହିପରି କାହ୍ନାରୁ ଆସିଥିବା ମହାବଳ ଶିକାରୀଙ୍କ ଫାଶରେ ପଡ଼ି ମରିବା ପରେ ଦିଗହରା ହୋଇଥିଲା ଏହି ପ୍ରକଳ୍ପ।
ଲୋକମାନଙ୍କୁ ବିଶ୍ୱାସକୁ ନ ନେବା, ବାଘ ଠିକ୍ ଭାବରେ ଚୟନ କରି ନ ଛାଡ଼ିବା, ପଦାଧିକାରୀମାନେ ତା ତତ୍ତ୍ୱାବଧାନରେ ଥିଲେ, ସେମାନେ ଠିକ୍ ଭାବରେ ତାଲିମ ପ୍ରାପ୍ତ ହେଇନଥିଲେ। ଆଜି ଯେତେବେଳେ ସୁନ୍ଦରୀ ବାଘୁଣୀକି NTCA ଫେରେଇ ନେଉଛି, ଏଇଟା ରାଜ୍ୟ ସରକାର ପାଇଁ ଗୋଟେ ବଡ଼ ବିଫଳତା।
ଇନଭିଓଲେଟ୍ ସ୍ପେସ୍ ଯେଉଁଟା ଆମେ କହୁଛୁ, ବହୁତ ନିୟରଲି 500 ସ୍କୋୟାର କିଲୋମିଟର ଗୋଟେ ଏରିଆ ପ୍ୟାଚ୍ ରହିବା କଥା, ସେଇଟା ସେଠି ନାହିଁ। ପର୍ଟିକୁଲାର ତାଙ୍କର ଯେଉଁ ଖାଦ୍ୟ ପର୍ଟିକୁଲାର ଟାଇଗର ପାଇଁ ଏଇଟା ବି ସଫିସିଏଣ୍ଟ ନାହିଁ ଇନ୍ କମ୍ପାରିଜନ୍ ଟୁ ଯେଉଁ ଅଦର ଏରିଆରେ ଯେମିତି ଅଛନ୍ତି। ତା ସହିତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି, ଯଦି ସେଇଟା ନାହିଁ ଅଲ୍ଟିମେଟଲି ସେମାନେ ଗାଁର ଯେଉଁ କ୍ୟାଟଲ୍ ସେମାନଙ୍କୁ ମାରିବାକୁ ଯିବେ, ସେଠାରେ କିଛି କନଫ୍ୟୁଜନ୍ ନାହିଁ।
ସୁନ୍ଦରୀ ବାନ୍ଧବଗଡ଼ ଫେରିବା ବିଷୟରେ କହୁନାହାନ୍ତି। କାହ୍ନାରେ ଗୋଟେ ଆମର ସେଣ୍ଟର ତାଙ୍କୁ ଘୋରେଲା ନାମରେ କୁହାଯାଉଛି, ସେଟାରେ ରିୱାଇଲ୍ଡିଂ କରାଯାଏ। ତାମାନେ ଏମିତି ଯେଉଁ ଜନ୍ତୁ ବହୁତ ଦିନରୁ ଇନକ୍ଲୋଜରରେ ଆସିକରି ଲୋକଙ୍କ ସମ୍ପର୍କରେ ଆସିଯାଇଥାନ୍ତି, ତାଙ୍କ ବହୁତ ୱାଇଲ୍ଡ ଇନଷ୍ଟିଙ୍କ୍ଟ କମିଯାଏ। ତାଙ୍କୁ ଦୁବାରା ୱାଇଲ୍ଡରୁ ଛାଡ଼ିବା ଆଗରୁ ସେମିତି ଟ୍ରେନିଂ ଗୋଟେ ଦରକାର, ସେ ଟ୍ରେନିଂ ପାଇଁ ତାକୁ ପଠାଯିବ।
କୃଷି ବିଭାଗ ପ୍ରସ୍ତୁତ କରିବ ଚାଷୀଙ୍କ ସମ୍ମିଳିତ ଡାଟାବେସ୍। ଏଥିରେ କାଳିଆ ଯୋଜନାରେ ଥିବା ଚାଷୀଙ୍କ ତଥ୍ୟ ସହିତ ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଥିବା ଚାଷୀଙ୍କ ତଥ୍ୟକୁ ଏକତ୍ର କରି ଏପ୍ରିଲ ମାସ ଭିତରେ ଏକ ବିସ୍ତୃତ ଏବଂ ଭରସାଯୋଗ୍ୟ ଡାଟାବେସ୍ ପ୍ରସ୍ତୁତ କରାଯିବ, ଯେଉଁଥିରେ ଭୂମିହୀନ ଓ ଭାଗ ଚାଷୀଙ୍କ ତଥ୍ୟ ବି ରହିବ। ମୋ ସରକାରରେ କାଳିଆ ଓ କୃଷି ବିଭାଗ ଅନ୍ତର୍ଭୁକ୍ତ ହେବା ପରେ ଚାଷୀଙ୍କ ଆୟକୁ ଦୁଇଗୁଣ କରିବାକୁ ଆରମ୍ଭ କରି କୃଷି ଏବଂ କୃଷକର ଉନ୍ନତି ପାଇଁ 20ଟି କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ମୁଁ ଆଶା କରିବି ଯଦି କେଉଁ ବନ୍ଧୁମାନେ ୟାକୁ ଠକିଥିବେ, ତାଙ୍କୁ ଫୋନ୍ କରି ଡାକି ଦିଅନ୍ତୁ, ଅନ୍ତତଃ 5Tର ମାଡ଼ରୁ ବର୍ତ୍ତି ଯାଆନ୍ତୁ।
ମୋ ସରକାରର ଛାଟ ଦେଖାଇ କୃଷି ବିଭାଗର ଅଧିକାରୀଙ୍କୁ ତାଗିଦ କରୁଛନ୍ତି ମନ୍ତ୍ରୀ ଅରୁଣ ସାହୁ। କାଳିଆ ଯୋଜନାରେ ମୋ ସରକାର ଲାଗୁ ହେବା ପରେ ବିଭାଗ ଚାଷୀଙ୍କର ଏକ ସମ୍ମିଳିତ ଡାଟାବେସ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଡେଡଲାଇନ୍ ରହିଛି 2020 ଏପ୍ରିଲ। କାଳିଆରେ ଥିବା ଚାଷୀଙ୍କ ତଥ୍ୟ ସହ ଜାତୀୟ ଖାଦ୍ୟ ସୁରକ୍ଷା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଥିବା ସବୁ ଚାଷୀଙ୍କୁ ନେଇ ଏହି ସମ୍ମିଳିତ ଡାଟାବେସ୍ ପ୍ରସ୍ତୁତ ହେବ। ଭୂମିହୀନ ଓ ଭାଗଚାଷୀଙ୍କ ଆଧାର ଓ ମୋବାଇଲ ନମ୍ବର ସହ ସବୁ ତଥ୍ୟ ବି ଏଥିରେ ରହିବ। ଅନ୍ୟ ଟାର୍ଗେଟ ଭିତରେ ରହିଛି ବିଭାଗରେ କାର୍ଯ୍ୟକାରୀ ହେଉଥିବା ସବୁ ଯୋଜନାର ମାସିକିଆ ରିପୋର୍ଟ 31 ଡିସେମ୍ବର ସୁଦ୍ଧା ଅନଲାଇନରେ ଉପଲବ୍ଧ ହେବ। ସେହିପରି ଜାନୁଆରୀ 1 ଭିତରେ ସବୁ ଯୋଜନା ମୋବାଇଲ ଆପ୍ରେ ବି ଉପଲବ୍ଧ ହେବ। ମତ୍ସ୍ୟ ଓ ପଶୁ ସମ୍ପଦ କ୍ଷେତ୍ରରେ ଆମ କୃଷି ସେବାକୁ ଲାଗୁ କରିବାକୁ 3224 ଏସ୍ଏଚ୍ଜି ଗ୍ରୁପକୁ ନିୟୋଜନ କରିବେ ସରକାର।
ଆମେ ଯେତିକି କାମ କରୁଥିଲୁ ତା ଅପେକ୍ଷା ଆହୁରି ବହୁଗୁଣ ଅଧିକା କାମ କରିବୁ, ଯାହାଫଳରେ କି ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଯେମିତି କୃଷି କର୍ମଣ ପୁରସ୍କାର 5 5 ଥର ପାଇଛନ୍ତି। ଭାବୁଛୁ ଅଧିକାରୁ ଅଧିକା କାମକୁ ତ୍ୱରାନ୍ୱିତ କରି ଚାଷୀ ଉପକୃତ ହେବେ, ଚାଷ ବଢ଼ିବ, ଓଡ଼ିଶାର ଅର୍ଥନୀତି ଆହୁରି ଆଗକୁ ଯିବ।
ସରକାରଙ୍କର ନୂଆ କୃଷି ନୀତିରେ ଚାଷୀଙ୍କ ଆୟ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଥିବାରୁ ଏଥିପାଇଁ ବି ଟାର୍ଗେଟ ରଖାଯାଇଛି। କେଉଁ ଜିଲ୍ଲାର କେଉଁ ବ୍ଲକରେ କୃଷି ଉତ୍ପାଦନ କମୁଛି ତାହା ଚିହ୍ନଟ କରାଯାଇ ସେଠାରେ କେଉଁ ଚାଷ କଲେ ଉତ୍ପାଦନ ବଢ଼ିବ ସେ ନେଇ ପ୍ରସ୍ତୁତ ଆକ୍ସନ ପ୍ଲାନ୍କୁ ଗୋଟିଏ ବର୍ଷ ଭିତରେ କାର୍ଯ୍ୟକାରୀ କରାଯିବ। ବିଶେଷ କରି ମତ୍ସ୍ୟ ଓ ପଶୁପାଳନ କ୍ଷେତ୍ରରେ 78,000 ଚାଷୀଙ୍କ ଆୟକୁ ଦୁଇଗୁଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ କର୍ମଶାଳାକୁ ଆସିଥିବା ସଫଳ ଚାଷୀ କିନ୍ତୁ ଚାଷ ପାଇଁ ସରକାର ନେଉଥିବା ପଦକ୍ଷେପକୁ ନେଇ ସେତେଟା ଖୁସି ନାହାନ୍ତି।
କି କେମିତି ଆପଣ ମଡର୍ଣ୍ଣ ଟେକ୍ନୋଲୋଜିର ଲାଭ ଉଠାଇକରି how you can make things faster, quicker, so that decision making fast ହେଲେ ତ ନିଶ୍ଚୟ ଭାବେ the activities will reach faster to the people.
ସମସ୍ୟା ହେଉଛି ଏମିତି ସମୟରେ ଆମର ବାହାରୁଛି ଯେ ପନିପରିବା ବାହାରୁଛି, ଧର ଆଳୁ ପାଖରୁ ମାନେ ଆମର ପନିପରିବା ଆମ ସାଇଡ଼୍ରେ ବେଶୀ ପନିପରିବା ହୁଏ। ସେତେବେଳେ ଏତେ ଶସ୍ତା ହେଇଯାଉଛି ଯେ ସେତେବେଳେ ଆମେ ବିକିପାରୁନି, ଯାହାକି ମାନେ ଫିଙ୍ଗି ଫୁଙ୍ଗା ଦେଉଛି। ସେତେବେଳେ ଆମକୁ ଷ୍ଟୋରେଜ୍ ଅଧିକା ଦରକାର।
କାଳିଆ ଯୋଜନାର ଚାଷୀଙ୍କ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ଖାଦ୍ୟ ସୁରକ୍ଷା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଥିବା ସବୁ ଚାଷୀଙ୍କ ଡାଟାବେସ୍ ପ୍ରସ୍ତୁତରେ ସରକାର କେତେ ସଫଳ ହେଉଛନ୍ତି ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦୁଷ୍କର୍ମକାରୀକୁ ମୃତ୍ୟୁ ଦଣ୍ଡାଦେଶ। କେନ୍ଦୁଝର ଜିଲ୍ଲାରେ ଏକ ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ଦୋଷୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ପୋକ୍ସୋ ଆଇନ ଆଧାରରେ ଦୋଷୀଙ୍କୁ ଏହି ସର୍ବୋଚ୍ଚ ଦଣ୍ଡବିଧାନ ହୋଇଛି। 2017 ଜାନୁଆରୀ 13ରେ ଚମ୍ପୁଆ ଥାନା ଅଞ୍ଚଳରେ ଘଟିଥିଲା ଏହି ଜଘନ୍ୟ କାଣ୍ଡ। ଏହି ମାମଲାରେ 28 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ରାୟ ଶୁଣାଇଛନ୍ତି ଅଦାଲତ। ସେପଟେ ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏଭଳି ମାମଲାରେ କିଭଳି 30 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରି ଦୋଷୀ ଦଣ୍ଡ ପାଇବ ସେହି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ରେପ୍ ଆଣ୍ଡ ମର୍ଡର କେସ୍ ଥିଲା, 2017 ମସିହାରେ ହେଇଥିଲା। ତାର ଜଜମେଣ୍ଟ କମ୍ପ୍ଲିଟ୍ ହେଇ ଦଣ୍ଡାଦେଶ ହେଇଛି। ଏକ୍ୟୁଜ୍ ଥିଲା, ତାକୁ କ୍ୟାପିଟାଲ ପନିଶମେଣ୍ଟ ହେଇଛି। ଆମେ ଅତି ଶୀଘ୍ର ଚାର୍ଜସିଟ୍ କରିବୁ ଏବଂ ତାକୁ ଫଲୋଅପ୍ କରିବୁ, ଯଦ୍ୱାରା କି ଲୋକମାନଙ୍କର ମାନେ ଦୋଷୀମାନେ ଉପଯୁକ୍ତ ଦଣ୍ଡ ପାଇପାରିବେ।
ମୁଁ ତ ବିନା କାରଣରେ ଆଜ୍ଞା ଫାଶୀ ଶୁଣେଇଦେଲେ। ଦୋଷ କରିନାହିଁ ଆଜ୍ଞା। ଯିବା ଆଜ୍ଞା।
ସରକାରଙ୍କର ଯେଉଁ direction to law enforcement agency, especially women ଆଉ ଚାଇଲ୍ଡ ମାନଙ୍କର ଅଫେନ୍ସରେ ଆମର ଇନଷ୍ଟ୍ରକ୍ସନ୍ ହେଉଛି 30 ଦିନ ଭିତରେ ଇନଭେଷ୍ଟିଗେସନ୍ ସରିବ ଆଉ ଚାର୍ଜସିଟ୍ ହେବ। ତା ପାଇଁ ପ୍ରସିକ୍ୟୁସନ୍ ସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରାଯାଇଛି। ତେଣୁ ମୁଁ ଭାବୁଛି ଆମର ପୁଲିସ ଆଉ ଆଡମିନିଷ୍ଟ୍ରେସନ୍ ଏହି ରାସ୍ତାରେ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ବାରବାଟୀ ଦିନିକିଆକୁ ଆଉ ମାତ୍ର 2 ଦିନ ବାକି। ସିରିଜ୍ର ଫାଇନାଲ ଟକ୍କର ହେବ ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ। ଏଥିପାଇଁ ବଢ଼ିବାରେ ଲାଗିଛି ଦର୍ଶକଙ୍କ ଉତ୍କଣ୍ଠା, ଆଉ ଏହି ଉତ୍କଣ୍ଠାକୁ ଆହୁରି ବଢ଼ାଇ ଦେଇଛି ଖେଳାଳିଙ୍କ ଆଗମନ। ଆଜି ଅପରାହ୍ନରେ ଇଣ୍ଡିଆ ଇଣ୍ଡିଜ୍ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେପଟେ ବାରବାଟୀ ଷ୍ଟାଡିୟମର ମୋଟ 12ଟି କାଉଣ୍ଟରରେ ହୋଇଛି ଟିକେଟ୍ ବିକ୍ରି। ଅସମ୍ଭାଳ ଭିଡ଼ ଭିତରେ ଖଣ୍ଡେ ଟିକେଟ୍ ଯୋଗାଡ଼ କରିବାକୁ ଖୁବ୍ କସରତ କରିଛନ୍ତି କ୍ରିକେଟ ପ୍ରେମୀ।
ସୁପର ସଣ୍ଡେରେ ହେବ ସୁପର ଶୋ। ବାରବାଟୀ ବ୍ୟାଟେଲରେ ସାମ୍ନାସାମ୍ନି ହେବେ ଇଣ୍ଡିଆ ଇଣ୍ଡିଜ୍। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି ଉଭୟ ଟିମ୍ର ଖେଳାଳି। ଭାଇଜାଗରୁ ସିଧାସଳଖ ଭୁବନେଶ୍ୱର ଆସି ଅପରାହ୍ନ ପ୍ରାୟ 1ଟାରେ ବିମାନ ବନ୍ଦରରେ ପହଞ୍ଚିଥିଲେ ଇଣ୍ଡିଆ ଇଣ୍ଡିଜ୍ ଖେଳାଳି। ସେଠାରୁ ଦୁଇଟି ସ୍ୱତନ୍ତ୍ର ବସ୍ରେ କଡ଼ା ସୁରକ୍ଷା ମଧ୍ୟରେ ଖେଳାଳି ପହଞ୍ଚିଥିଲେ ହୋଟେଲ ମେଫେୟାରରେ। ତାହାରି ଭିତରେ ରାସ୍ତାକଡ଼ରେ ଛିଡ଼ା ହୋଇ ମନପସନ୍ଦର ଖେଳାଳିଙ୍କ ଟିକିଏ ଝଲକ ପାଇଁ ଉତ୍କଣ୍ଠାରେ ଥିଲେ କ୍ରିକେଟ ପ୍ରେମୀ। ଆଉ ଏ ହେଉଛି ହୋଟେଲ ସାମ୍ନାର ଦୃଶ୍ୟ। ବାଜୁଛି ହିନ୍ଦୀ ଫିଲ୍ମର ଗୀତ, ଆଉ ସେହି ଗୀତର ତାଳେ ତାଳେ ନୃତ୍ୟ କରି ଅଭିନବ ଢଙ୍ଗରେ ଖେଳାଳିଙ୍କୁ ସ୍ୱାଗତ କରୁଛନ୍ତି ହୋଟେଲ କର୍ମଚାରୀ। ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, ବିରାଟ କୋହଲିଙ୍କ ସହ କାରିବିଆନ୍ ଟିମ୍ କ୍ୟାପ୍ଟେନ୍ କିରଣ ପୋଲାର୍ଡ ଆଦି ସମସ୍ତ ଖେଳାଳିଙ୍କୁ ଫୁଲଚନ୍ଦନ ଏବଂ ଉତ୍ତରୀୟ ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଚେକ୍ ଇନ୍ ସମୟରେ ପିଇବାକୁ ଦିଆଯାଇଥିଲା ପଇଡ଼। ଉଭୟ ଟିମ୍ର ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ ମେଫେୟାରରେ 85ଟି ରୁମ୍ର ବ୍ୟବସ୍ଥା କରାଯାଇଛି।
ସମଥିଙ୍ଗ ନ୍ୟୁ କରିବାକୁ ଚେଷ୍ଟା କଲୁ, ସମଥିଙ୍ଗ ଫ୍ୟୁଜନ୍ କରିକି ଚେଷ୍ଟା କଲୁ। ଟ୍ରାଡିସନାଲ welcome ସହିତ ଟିକେ ଆମେ ୱେଷ୍ଟର୍ଣ୍ଣ ଇଏ ବି ମିଶାଇଲୁ, କାହିଁକିନା lot of foreign players also there and ସବୁ ଲାଇକ୍ ବି କଲେ, ଆପଣମାନେ ଦେଖିଥିବେ।
ଆମେ ଏନସିଓର କରିବୁ ଯେମିତି ହ୍ୟାସେଲ୍ସ ଫ୍ରି ଟ୍ରାଫିକ୍ ମୁଭମେଣ୍ଟ ହେବ। ତା ଛଡ଼ା ଯେଉଁ ଟିମ୍ ଦୁଇଟି କୌଣସି ପ୍ରକାର ବିନା ଅସୁବିଧାରେ ଯେମିତି ପହଞ୍ଚି ପାରିବେ ଷ୍ଟାଡିୟମରେ, ସେଟା ବନ୍ଦୋବସ୍ତ କରାଯିବ।
ଏପଟେ ବାରବାଟୀ ଷ୍ଟାଡିୟମର କାଉଣ୍ଟର ଗୁଡ଼ିକରେ ଖଚାଖଚ ଭିଡ଼। କିଏ କାଲି ରାତିରୁ ଲାଇନ୍ ଲଗାଇଛନ୍ତି ତ ଆଉ କିଏ ଆଜି ଭୋରରୁ। ଟିକଟ ଖଣ୍ଡେ ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି ଷ୍ଟାଡିୟମର 12ଟି କାଉଣ୍ଟରରେ। ଆଜି ସକାଳ 9ଟାରେ କାଉଣ୍ଟର ଖୋଲିବା କ୍ଷଣି ଟିକଟ ହାତେଇବାକୁ ଆରମ୍ଭ ହୋଇଯାଇଥିଲା ପ୍ରତିଯୋଗିତା। ତଥାପି ସମସ୍ତେ ବ୍ୟାରିକେଡ୍ ଦେଇ ପରିଚୟପତ୍ର ଦେଖାଇବା ସହ ଟିକଟ କିଣିଥିଲେ। କାଉଣ୍ଟରରେ ମୋଟ 10,039 ଟିକେଟ୍ ବିକ୍ରି ପାଇଁ ରଖାଯାଇଥିଲା। ଆଉ ଭିଡ଼ ଭିତରେ ଟିକଟ ଖଣ୍ଡେ ପାଇଁ କିଏ ଖୁସ୍ ତ ଆଉ କିଏ ନିରାଶ।
ମୁଁ ତ କାଲି ସନ୍ଧ୍ୟାବେଳୁ ଏଠି ଖଟି ମାରି ମାରି ଏଇଠି ଅଛୁ, ଆଉ ଯାଇନୁ ଘରକୁ, ଆଉ ଖାଇବା ପିଇବା କିଛି ନାହିଁ, ବସିଛୁ, କିନ୍ତୁ ଖେଳ ଦେଖିବୁ। ଦେହର ଲାଷ୍ଟ ରକ୍ତ ଯାଏଁ ଅପେକ୍ଷା କରିବୁ, ଖେଳ ଦେଖି ଯିବୁ।
ଭୋର ସକାଳେ ଆମେ ଠିଆ ହେଇ ଲାଇନ୍ରେ ଦେଲି, ଟିକେଟ୍ ଆମେ ମିଳିଲାନି। କହୁଛନ୍ତି ସମସ୍ତ କାଉଣ୍ଟର ସରିଯାଇଛି ଟିକେଟ୍।
7ଟା ବେଳୁ ଆସିକି ଲାଇନ୍ରେ ଠିଆ ହେଇଛୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ କୁହାଗଲା ଯେ ମାନେ ଟିକେଟ୍ ମାନେ ସରିଗଲା ବୋଲି।
ଭୁବନେଶ୍ୱରରେ ପହଞ୍ଚିଥିବା ଉଭୟ ଦଳର ଖେଳାଳି କାଲି ଏବଂ ଶନିବାର ପ୍ରାକ୍ଟିସ୍ ପାଇଁ ଯିବେ ବାରବାଟୀ ଷ୍ଟାଡିୟମ। 2 ଦିନ ଧରି ସକାଳ 9ଟାରୁ 12ଟା ଯାଏଁ ୱେଷ୍ଟଇଣ୍ଡିଜ୍ ଏବଂ ଅପରାହ୍ନ 2ଟାରୁ 5ଟା ଯାଏଁ ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ଓଟିଭି।
ଉଭୟ ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ କ୍ରିକେଟରଙ୍କ ପାଇଁ ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସବୁ ଖେଳାଳିଙ୍କ ନିଜସ୍ୱ ମେନୁ ସହିତ ଓଡ଼ିଆ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ମେଫେୟାର ସେଫ୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଡିନରରେ ଖାଆନ୍ତି କ'ଣ, ଲଞ୍ଚ ସମୟରେ ଖାଆନ୍ତି କ'ଣ, ହୋଟେଲ ତରଫରୁ କେମିତି ପ୍ରସ୍ତୁତ କରା ଦିଆଯାଏ, ସ୍ପାଇସି ଖାଆନ୍ତି, ଭେଜ୍ ଖାଆନ୍ତି ନା ନନ୍ ଭେଜ୍ ଖାଆନ୍ତି, ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବି। तो उनका खाने के लिए जो मेनू आपको मिल गया है?
जी, मेन्यू के बारे में जो डाइटरी रिक्वायरमेंट्स है हमारे पास बहुत पहले आते हैं इनके प्लेयर्स की, इंटरनेशनल प्लेयर्स की, नेशनल प्लेयर्स की। ये रिक्वायरमेंट्स जो डाइटरी रिक्वायरमेंट्स हमारे पास 2-3 महीना पहले आता है और उस बेस पे हम इनके स्पेशल जो भी रिक्वायरमेंट्स है उस बेस पे हम इनके मेन्यूज़ डिवाइस करते हैं, मेन्यूज़ बनाते हैं और इनका जिसका जो रिक्वायरमेंट होता है, जिसका जो कोई स्पेसिफिक रिक्वायरमेंट है तो हम उसमें डालते हैं मेन्यूज़ प्लानिंग में ही।
खिलाड़ियों के लिए कुछ क्या बना है आज से?
देखिए, हमने इंडिया टीम के लिए हमने इंडियन का मेन्यूज़ लिए हैं, हमने उड़िया मेन्यूज़ लिए हैं, हमने चाइनीज़ का मेन्यूज़ लिए हैं। उस बेस पे हर एक कुजीन का मेन्यू उनके लिए है। लेकिन हम प्रेफर करते हैं, पहला प्रेफरेंस हम देते हैं कि उड़ीसा में आए हमारे इंडियन प्लेयर्स, वो हमारा खाना जो है उड़िया खाना उसको पहले चख लें। वर्ल्ड के सारे कुजीन्स हमारे पास अवेलेबल, फिर हम बाकी का उनका सर्विस करते हैं बाकी कुजीन्स का। इसी तरीके से वेस्ट इंडीज़ का जो है, जैसे हमारे रोस्ट टर्की है, रोस्ट चिकन्स है, रोस्ट लेग ऑफ लैम्ब है और हमारे पास जैसे गलंटाइन्स है और जैसे प्लम केक्स है, प्लम पुडिंग्स है, ग्रिल आइटम्स है, ग्रिल फिश है, फ्राइड आइटम्स है। इस तरीके से नॉन वेज थोड़ा सा ज़्यादा रहता है वेस्ट इंडियंस का प्रेफरेंस। अभी विराट कोहली जो सुनने में आया हमको वेजिटेरियन हुए हैं, तो पहले नॉन वेज खाते थे लेकिन अभी वो वेजिटेरियन हुए हैं, तो अभी वेजिटेरियन प्रेफर करेंगे तो उड़िया कुजीन में हम वेजिटेरियन उनको सर्व कर सकते हैं। छतू बड़ा हमारे पास, डालमा है हमारे पास, बाजा है हमारे पास, सागो बाजा है, बहुत सारी आइटम वेजिटेरियन हमारे पास है। हम उनमें से कुछ भी उनको सर्व कर सकते हैं क्योंकि रिसेंटली वो वेजिटेरियन हो चुके हैं। क्या है इनका इंडियन प्लेयर्स का जैसे बिरयानीज है, कबाब्स है, ये लाइक करते हैं ये चीज़ें। ये जैसे आपका तंदूरी आइटम्स है, ये बहुत लाइक करते हैं।
କେତେ ଏକ୍ସାଇଟମେଣ୍ଟ ରହିଛନ୍ତି, କ'ଣ କ'ଣ ଆପଣମାନେ ସ୍ପେଶାଲ ବନାଉଛନ୍ତି?
ଆମେ ସାର୍ ତ ବହୁତ କିଛି ଖୁସି ଅଛୁ, ଯେହେତୁ ଆମର ଦେଶର ପ୍ଲେୟାର ମାନେ ଆସୁଛନ୍ତି, ତ ତାଙ୍କ ପାଇଁ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆଉ ସାର୍ ଆମେ ଚେଷ୍ଟା କରିବୁ କିଛି ଆମର କିଛି ସ୍ପେଶାଲ କିଛି ଖୁଆଇବା ପାଇଁ।
ପ୍ୟାଟ୍ କମିନ୍ସ ହେଲେ ଆଇପିଏଲ୍ର ସବୁଠୁ ଦାମୀ ଖେଳାଳି। 2020 ଆଇପିଏଲ୍ ପାଇଁ କୋଲକାତାରେ ଚାଲିଥିବା ଖେଳାଳି ନିଲାମରେ ପ୍ୟାଟ୍ କମିନ୍ସ 15 କୋଟି 50 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପ୍ୟାଟ୍ କମିନ୍ସକୁ କିଣିଛି। ଏହା ସହିତ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଅଷ୍ଟ୍ରେଲିଆନ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ 10.75 କୋଟି ଟଙ୍କାରେ କିଣିଛି। ସେପରି ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମୋରିସ୍କୁ 10 କୋଟି ଟଙ୍କାରେ କିଣିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ୱେଷ୍ଟଇଣ୍ଡିଜ୍ର ପେସ୍ ବୋଲର ସେଲ୍ଡନ କୋଟୱେଲକୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ବ୍ୟାଟ୍ସମ୍ୟାନ୍ ହେଟମାୟାରଙ୍କୁ ଦିଲ୍ଲୀ ଡେୟାର ଡେଭିଲ୍ 7 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ତେବେ ଦୁଇ ଭାରତୀୟ ଟେଷ୍ଟ ଖେଳାଳି ଚେତେଶ୍ୱର ପୂଜାରା ଏବଂ ହନୁମା ବିହାରୀଙ୍କ ପାଇଁ କୌଣସି ଟିମ୍ ଆଗ୍ରହ ପ୍ରକାଶ କରିନଥିଲେ।
ପରବର୍ତ୍ତୀ ଖବରକୁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅହିଂସା, ଶାନ୍ତି, ବିକାଶ, ସାମ୍ୟତାର ମାର୍ଗ। ତେଣୁ ବିକାଶ ଲାଗି ଗାନ୍ଧିଜୀଙ୍କ ଅହିଂସା ମାର୍ଗକୁ ଯୁବ ସମାଜ ଆପଣାଇବା ପାଇଁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଲାଗି ଗଠିତ ଜାତୀୟ କମିଟିରେ ଯୋଗଦେଇ ଏହି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିଲା ଏହି ବୈଠକ। ଗାନ୍ଧିଜୀଙ୍କ ଜୟନ୍ତୀ ଅବସରରେ ଅହିଂସା ଶବ୍ଦ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସାମିଲ ହେଲେ ତାହା ମହାତ୍ମାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
I've just attended the meeting with the Rashtrapati had called on Mahatma Gandhi's 150th centenary, and I've given my views. There was no discussions today. People just read out what they wanted to propose.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଉଗ୍ର ହେଉଛି ସିଏଏ ଆନ୍ଦୋଳନ। ଲକ୍ଷ୍ନୌରେ ପୋଲିସ ବିକ୍ଷୋଭକାରୀ ଖଣ୍ଡ ଯୁଦ୍ଧ। ଦିଲ୍ଲୀରେ ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ମୁମ୍ବାଇରେ ରାସ୍ତାକୁ ଓହ୍ଲାଇଲେ ସିନେ କଳାକାର। ଓଡ଼ିଶାରେ ବି ପ୍ରତିବାଦ। ସ୍ଥିତିର ସମୀକ୍ଷା ଲାଗି ଜରୁରୀ ବୈଠକ ଡାକିଲା ଗୃହ ମନ୍ତ୍ରାଳୟ। ସିଏଏ ଓ ଏନ୍ଆରସିକୁ ନେଇ ବିଜେପିକୁ ମମତା ବାନାର୍ଜୀଙ୍କ ଚ୍ୟାଲେଞ୍ଜ। କହିଲେ ସାହସ ଅଛି, ଜାତିସଂଘ ଅନୁଧ୍ୟାନରେ କର ଜନମତ ସଂଗ୍ରହ। ସେପଟେ ମନମୋହନଙ୍କ ପୁରୁଣା ଭିଡିଓ ଦେଖାଇ ବିରୋଧୀଙ୍କ ଉପରେ ପାଲଟା ବର୍ଷିଲା ଭାଜପା। କାଳିଆ ହିତାଧିକାରୀ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଚାଷୀ ଡାଟାବେସ୍ ପ୍ରସ୍ତୁତ କରିବ କୃଷି ବିଭାଗ। ସାମିଲ ହେବେ ଭୂମିହୀନ ଓ ଭାଗ ଚାଷୀ। ଏପ୍ରିଲ ସୁଦ୍ଧା ସମ୍ମିଳିତ ଡାଟାବେସ୍ କରିବାକୁ ଲକ୍ଷ୍ୟ। ମୋ ସରକାରରେ ଧାର୍ଯ୍ୟ ହେଲା 20ଟି ଟାର୍ଗେଟ। ଶ୍ରୀମନ୍ଦିର ସଂସ୍କାର ନେଇ କେମିତି ଲାଗୁ ହେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜାନୁଆରୀ 4ରେ ରିପୋର୍ଟ ଦାଖଲ ପୂର୍ବରୁ ଆଇନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଶୃଙ୍ଖଳିତ ଦର୍ଶନ ଓ ସମ୍ପତ୍ତି ରକ୍ଷଣାବେକ୍ଷଣ ସହିତ 25 ପଏଣ୍ଟ ଉପରେ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ପୁଣି ତାଜା ହେଲା ଘଙ୍ଗାପାଟଣା ଜମି କେଳେଙ୍କାରୀ। ଅକଳରେ ପଡ଼ି ତଦନ୍ତ ସାରିବାକୁ ଲୋକାୟୁକ୍ତଙ୍କୁ ଆଉ 6 ମାସ ମାଗିଲା କ୍ରାଇମବ୍ରାଞ୍ଚ। 5.5 ବର୍ଷରେ ଅସଲ ଖିଲାଡ଼ିଙ୍କୁ ଧରି ନ ପାରିବା ପଛରେ ଚାପ ନା ଚକ୍ରାନ୍ତ, ଉଠିଲା ପ୍ରଶ୍ନ। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସାତକୋଶିଆରୁ ଫେରିଯିବ ସୁନ୍ଦରୀ। ତୁରନ୍ତ ମଧ୍ୟପ୍ରଦେଶ କାହ୍ନା ଜଙ୍ଗଲକୁ ଫେରାଇ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଟିସିଏ ଡିଆଇଜିଙ୍କ ଚିଠି। ବାଘୁଣୀକୁ ଛୋଟ ଏନକ୍ଲୋଜରରେ ରଖିବା ସହିତ ଏସ୍ଓପି ପାଳନ ହୋଇନଥିବାରୁ ଭର୍ତ୍ସନା। 2 ଦିନ ପରେ ବାରବାଟୀ ଲଢ଼େଇ। ସିରିଜ୍ର ଫାଇନାଲ ଟକ୍କର ଲାଗି ଭୁବନେଶ୍ୱରରେ ଇଣ୍ଡିଆ ଇଣ୍ଡିଜ୍ ଟିମ୍। ବିମାନ ବନ୍ଦରରୁ ହୋଟେଲ ସବୁଠି ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ସେପଟେ ମାତ୍ର ଗୋଟିଏ ଦିନରେ ସରିଗଲା ଗ୍ୟାଲେରୀ ଟିକେଟ୍, କିଣିବାକୁ ଅସମ୍ଭାଳ ଭିଡ଼। ଏବଂ ଆଇପିଏଲ୍ ସିଜନ୍ 2020 ପାଇଁ କୋଲକାତାରେ ଖେଳାଳି ନିଲାମୀ। ପ୍ୟାଟ୍ କମିନ୍ସକୁ 15.5 କୋଟିରେ କିଣିଲା କେକେଆର୍। ମ୍ୟାକ୍ସୱେଲକୁ 10 କୋଟି 75 ଲକ୍ଷରେ କିଣିଲା ପଞ୍ଜାବ। ପୂଜାରା ଅନସୋଲ୍ଡ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।